ପଶୁମାନଙ୍କ ପରି ଆମେ ସମସ୍ତେ ଖାଉଛେ, ପିଉଛେ, ବୁଲୁଛେ, ସଂସାର କରୁଛେ, କାମ ବାସନା ସବୁ ଅଛି। ମଉସା ଅଛି ନା? ହେଲେ ପଶୁମାନଙ୍କର ଜ୍ଞାନ ଅଛି ଆଜ୍ଞା? ବିବେକ ଅଛି? ବୁଦ୍ଧି ଅଛି?
ନା।
ତଦ୍ଭତ ତୁ ଜଡ଼େ ହାତ ଦିବା ଭାଇ ମୋର ମାନବ ସବୁ ଅଛି, ସବୁ ଅଛି।
ହଁ।
ମା ସୀତା କହୁଛନ୍ତି, ଏ ଅନୁକମ୍ପା, ମୁଁ ମାନବୀରୁ ସେଦିନ ପଶୁତ୍ୱକୁ ଆଚରଣ କରିଥିଲି, ମୁଁ ମାଙ୍କ କଥା ମାନି ନଥିଲି।
ଉପରେ ନା। ହ୍ୟାଲୋ। ହଁ।
ପରଦ୍ରବ୍ୟ ସୁଲସ୍ତ୍ରବତ୍ ପର ନାରୀ ସୁମାତୃବତ୍ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସହ ପଣ୍ଡିତ।
ହଁ, ପଣ୍ଡିତ।
ସେ ଜ୍ଞାନ ବି ମୋର ଭୁଲିଗଲି। ଖାଲି ମୁଁ ଭୁଲିଗଲି, ମୋ ସ୍ୱାମୀକି ମଧ୍ୟ ମୁଁ ଭୁଲେଇ ଦେଲି। ନ ଚହେମ ସାରଙ୍ଗ ପୂର୍ବବର୍ତ୍ତୀ ନ ବେଦ ପୁରାଣେ କଶ୍ଚିତ୍ ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ମୁଁ ଏମିତି ନାରୀ, ଏମିତି ମୋର ବୁଦ୍ଧି ବିବେକ ଜ୍ଞାନ ହଜିଗଲା ଲୋ ମା।
ହଁ ହଁ।
ଅନୁକମ୍ପାକୁ କହୁଛନ୍ତି, ମୁଁ ପଶୁତ୍ୱକୁ ଆଚରଣ କଲି,
ବେଶ।
ମୋର ଜ୍ଞାନ କିଛି ରହିଲାନି। ଯାହା ତ କଲି, ଲକ୍ଷ୍ମଣକୁ କହିଲି ଭାଇଙ୍କି ସଙ୍କଟ ପଡ଼ିଛି।
ଆଚ୍ଛା।
ଲକ୍ଷ୍ମଣ ମତେ ମନା କଲେ, ନା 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 ନା, ଇଏ ରାଘବୀ ସ୍ୱର ନୁହଁ, ରାଘବୀଙ୍କର ଭାଷା ନୁହଁ। ରାବଣ ପ୍ରେରିତ କରିଥିବା ହୁଏତ ଏ ମାୟା ମାରିଚର ସ୍ୱର ହେଇପାରେ, ମାୟା ମୃଗର ସ୍ୱର ଇଏ।
ବେଶ।
କହିଲେ ସଖିଲୋ ସଖିଲୋ, ବୀରଙ୍କର ଭାଷା ବୀର ବୁଝିପାରିବେ, ମୁଁ ତ ଦୁର୍ବଳା, ମୁଁ ତ ନାରୀ, ଅଧିକ ବିକଳ ହେଇଗଲି, ବ୍ୟାକୁଳିତ ହେଇଗଲି। ଅର୍ଥାତ୍ ଯାହା ଭଲରେ ଭଲରେ ମୁଁ ନିବେଦନ କରୁଥିଲି, ଅନୁରୋଧ କରୁଥିଲି, ନମ୍ରତା ଭାବରେ ବିନମ୍ର ଭାବରେ ଲକ୍ଷ୍ମଣକୁ କହିଥିଲି, ତୁମ ଭାଇଙ୍କି ବିପଦ ପଡ଼ିଲା, ଯାଅ ଯାଅ। ଲକ୍ଷ୍ମଣ ଯେତେବେଳେ ନାସ୍ତି କରିଦେଲେ, ଏ ଭାଇଙ୍କ ସ୍ୱର ନୁହଁ, ଭାଇଙ୍କୁ କେବେ ବିପତ୍ତି ପଡ଼ିବ ନାହିଁ। ଅନୁକମ୍ପା, ମୁଁ କଣ କଲି ଜାଣିଛନ୍ତି?
କଣ?
କହିଲେ ବିନୟ ପରେ କଲି କଟୁ ଭାଷ, ସ୍ୱାମୀକୁ ସମୀପକୁ କଲି ପ୍ରେସ। କହିଲେ ଦେବୀ, ଏ ଦଣ୍ଡ ମୋରି ଭୁଲ ପାଇଁ, ଏ ଯନ୍ତ୍ରଣା ମୋ କର୍ମ ପାଇଁ। ଯଥା ଧେନୁ ସହସ୍ର ସୁବତ୍ସା ବିନ୍ଦତି ମାତରଂ ତଥା କୃତଂ କର୍ମ ଫଳଂ କର୍ତ୍ତାର ଅନୁଗଚ୍ଛତି।
ବେଶ।
ସହସ୍ର ଗାଭୀ ଗୋଠରେ ଯଦି ଗୋଟିଏ ବାଛୁରୀକି ଛାଡ଼ିଦେବା, ସେ ମା ବ୍ୟତୀତ ଆଉ କାହାକୁ ଖୋଜି ପାରିବ?
ନା ନା ନା।
ତଦ୍ବତ୍ ଏ ସଂସାରରେ ଯେତେ ଗୁଡ଼ିଏ କର୍ମ ଆମେ କରିବା, ଆମ ସ୍ୱାମୀ, ପୁଅ, ଝିଅ, ବାପା ମା କେହି ଭୋଗ କରିବେନି। ଏ ଭାଉଜ, ଆମେ ହିଁ ଭୋଗିବା, ଆମେ ହିଁ ଭୋଗିବା। ଅନୁକମ୍ପାଟାକୁ କହୁଛନ୍ତି ସୀତା, କହିଲେ ହେ ଦେବୀ, ମୋ କର୍ମ ପାଇଁ, ମୋର ଭୁଲ ପାଇଁ ମୁଁ ଆଜି ଏ ଦଣ୍ଡଟା ଭୋଗ କରୁଛି ଲୋ। ସନ୍ଥ ସମାଜ, ତାହେଲେ ମା ସୁଖଟା କୋଉଠି, ଶାନ୍ତିଟା କୋଉଠି, ଆନନ୍ଦଟା କେଉଁଠି? ଆପଣା କର୍ମରେ, ଆପଣା କର୍ମରେ। ସେଇଥିପାଇଁ ଆପଣଙ୍କର ଶାସ୍ତ୍ର କହିଲେ ଆପଣା କଲା କର୍ମ ମାନ ଆଗୁ ହୋଇବ ସାବ ଆଗୁ। କର୍ମ କରିବା ପୂର୍ବରୁ ଆପଣ ଟିକେ ସାବଧାନ ହେଇ କରିବେ ଆଜ୍ଞା। ଚିନ୍ତା ଚେତନା ଭିତରେ ଯଦି ଆପଣ ଆଲୋଚନା ସମାଲୋଚନା ବିବେଚନା ଭିତରେ ଆପଣ କାମ ନ କରିବେ, କାର୍ଯ୍ୟ ନ କରିବେ, ଆପଣଙ୍କୁ ହୁଏତ ବିପତ୍ତି ପ୍ରାପ୍ତି ହେବ, ଏହା ନିଃସନ୍ଦେହ।
ଆଜ୍ଞା।
ନାଇଁ ମଉସା, ସେଇଥିପାଇଁ ଆପଣମାନଙ୍କର ଦେଖନ୍ତୁ, କିରାତ ଅର୍ଜୁନ୍ୟମ କାବ୍ୟରେ କବି ଭାରବୀ କି ସୁନ୍ଦର ଭାବରେ ଲେଖିଲେ। କହିଲେ ସହସା ବିଦଧାତୁ ନ କ୍ରିୟା ନ ବିବେକ ପରମାପଦା ପଦ ବୃଣୁତେ ହି ବିମୃଷ୍ୟକାରିଣଂ ସ୍ୱୟଂମେବ ରାଜଲକ୍ଷ୍ମୀ ସମ୍ପଦ। ବୁଝିପାରୁଛି ମୋ ମା ମାନଙ୍କର ଅନେକ କଷ୍ଟ ହେଲାଣି, ଅନେକ ସମୟ ଧରି ସେମାନେ ବସିଲେ। ଆପଣମାନେ ତ ମତେ ଛାଡୁନାହାନ୍ତି, ନହେଲେ ତ ମୁଁ ବିଦାୟ ଦେଇଦିଅନ୍ତି। ତେଣୁକରି ମା ଭାରବୀ କହିଲେ, ଯେକୌଣସି କାର୍ଯ୍ୟ କରିବେ ଆପଣମାନେ ଟିକେ ଚିନ୍ତା ଚେତନା ଭିତରେ ବିବେଚନା କରି କରିବେ।
କାହିଁକି ନା ଯଦି ଉଚିତ ବିଚାର ନ କରି ଉଚିତ କର୍ମ ଆପଣ ନ କରିବେ, କିଏ ଜାଣିଛି କିଏ ମୁହୂର୍ତ୍ତରେ ଆପଣଙ୍କୁ ବିପଦ ନ ଆସିବ।
ଥଣ୍ଡା ପ୍ରବଳ ହବ।
ଆଉ ଯଦି ବିପଦ ଆସେ ଆପଣଙ୍କ କର୍ମ ପାଇଁ, ଯଦି ସମ୍ପଦ ଆସେ ଆପଣଙ୍କ କର୍ମ ପାଇଁ, ଯଦି ସୁଖ ପାଆନ୍ତି ଆପଣ କର୍ମ ପାଇଁ, ଦୁଃଖ ଲଭନ୍ତି ଆପଣ ଆପଣଙ୍କର କର୍ମ ପାଇଁ। ଯେଉଁଥିପାଇଁ ଭାଗବତ କୁହନ୍ତି
କଣ କୁହେ?
କର୍ମ ହିଁ ସୁଖ ଦୁଃଖ ଦାତା ମାୟା ସଂସାରେ ବଳ ଏ ଭୂତାତ କର୍ମ ପାଦେ ସେବ, କର୍ମ ପାଦେ ସେବ, କର୍ମ ହିଁ ନାହିଁ। କର୍ମଣଂ ବ୍ୟାଧିକାରସ୍ତେ ବାଧିକାରସ୍ତେ ମାଂ ଫଳେଷୁ କଦାଚନ। କର୍ମଣଂ ବାଧିକାରସ୍ତେ, ତମର କର୍ମ କରିବାର ଅଧିକାର ଅଛି, ତମେ କର୍ମ କରିବ, ସତ୍କର୍ମ କରିବ, ସତ୍ ଚିନ୍ତା କରିବ, ସତ୍ ବିଶ୍ୱାସରେ କର୍ମ କରିବ, ଫଳକୁ ଅଧିକାର କରିବ।
କରିଚାଲ। ନାଇଁ,
ଫଳଟା ମୁଁ ତୁମର କର୍ମକୁ ହିସାବ କରିକି ଦେବି।
ହଁ, ତମେ ଖାଲି ଗଛ ଲଗାଅ।
ଅର୍ଥାତ୍ ଆପଣ ଆପଣଙ୍କ କର୍ମ ପାଇଁ ସୁଖ ବା ଦୁଃଖ ଲାଭ କରିବେ।
ୟେସ୍।
ଅର୍ଥାତ୍ ଦେଖନ୍ତୁ, ଏ ପାର୍ଶ୍ୱରେ ବାପ ମାଙ୍କର ବାକ୍ୟକୁ ଘୃଣା ନ କରି କଥା ନ ମାନି,
ହଁ,
ଶାଶୁଙ୍କର ବାକ୍ୟକୁ ଘୃଣା ନ କରି ନିଜର କର୍ମକୁ ଉଚିତ ଅନୁଚିତ ବିଚାର ନ କରି ଆପଣମାନଙ୍କର ରାଜନନ୍ଦିନୀ ଜନକ ନନ୍ଦିନୀ ଜାନକୀ କେତେ ଦୁଃଖ କଷ୍ଟ ପାଇଛନ୍ତି। ଶେଷକୁ ସ୍ୱାମୀ ସହିତ ମିଳନ ନ ହୋଇ ଅଗ୍ନି ପରୀକ୍ଷା କରି ଯେଉଁଥିରୁ ଜନ୍ମ ଉତ୍ପନ୍ନ ହୋଇଛନ୍ତି ସେଇ ମାକୁ ଅନୁରୋଧ କରିଛନ୍ତି, ଯଜ୍ଞ ବେଦୀରେ ଯଜ୍ଞ କୁଣ୍ଡରେ ନିଜ ମା କୋଳକୁ ସେ ଚାଲି ଯାଇଛନ୍ତି। କିନ୍ତୁ ସେଇଭଳି ଜଣେ ନାରୀ ନିଜର କର୍ମ ବଳରେ ଏଇ ମର୍ତ୍ତ୍ୟ କଟକରେ ସ୍ୱର୍ଗ ସୁଖ ଶାନ୍ତି ଲାଭ କରିଛି।
କରିଛନ୍ତି।
ଜାଣିଛନ୍ତି ସେ ଜଣକ କିଏ?
କିଏ ସେ? ସିଏ କିଏ?
ଜାଣିଛନ୍ତି? ସେ ଜଣକ ଆଉ କେହି ନୁହନ୍ତି,
କିଏ ସେ? ସିଏ
ଶ୍ରୀହର୍ଷ ନୈଷଧ କାବ୍ୟମରେ କଲମ କଲେ।
କଣ କହିଲେ?
କହିଲେ ହୃତସାର ନିବେଦ ମଣ୍ଡଳ ଦମୟନ୍ତୀ ବଦନାୟ ବେଧୋସା କୃତଂ ମଧ୍ୟ ବିଳବିଳ କୟତେ ଘୃତ ଗମ୍ଭୀର ଖନି ଖନିଣୀ ସର୍ବସୌନ୍ଦର୍ଯ୍ୟା ଗୁଣମୟୀ ବୁଦ୍ଧିମତୀ ସର୍ବଗୁଣ ସମ୍ପନ୍ନା ନାରୀ ଯେ କି ଦମୟନ୍ତୀ। ହଉ, ଦମୟନ୍ତୀ ପଦଟିରେ ସାରି ଦଉଛି। ମା ଯେତେବେଳେ ହଂସ ଠାରୁ ଶୁଣି ନଳଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରିଦେଇଛନ୍ତି, ଏ ପାର୍ଶ୍ୱରେ ସେଇ ରାଜା ନଳ ହଂସଙ୍କ ଠାରୁ ଶୁଣି ଦମୟନ୍ତୀଙ୍କ ପ୍ରତି ଆକର୍ଷିତ ହେଇଛନ୍ତି।
କରିଛନ୍ତି, ହେଇଛନ୍ତି।
ଏହି ପରିପ୍ରେକ୍ଷୀରେ
କଣ ହେଇଛି?
ଭୀମରାଜା ଯେତେବେଳେ ଦମୟନ୍ତୀଙ୍କର ତାଦୃଶ ଅବସ୍ଥାକୁ ଦେଖି ମା ସ୍ୱୟଂବର ସଭାର ଆୟୋଜନ କରିଦେଲେ, ଏକଥା ଦେବଋଷି ଜାଣିଲେ।
ହଁ, କଲେ।
ଚାଲିଗଲେ ସ୍ୱର୍ଗପୁରକୁ, ପହଞ୍ଚିଗଲେ ଦେବରାଜ ଇନ୍ଦ୍ରଙ୍କ ନିକଟରେ।
ରେ ରେ, ନା ନା, ହଁ,
ସଂକ୍ଷେପରେ କହିଦଉଛି, ସମୟ ତ ନାହିଁ, ଏ ତ ଆଶ୍ରମ ପାଲା, ଘଣ୍ଟାଟିଏ କହିବା ପାଇଁ କହିଥିଲେ, ଇଏ ତ 2 ଘଣ୍ଟା ହେଇଗଲାଣି, ତଥାପି ଆପଣମାନେ 10 ମିନିଟ୍ ବସିଛନ୍ତି।
ଆଜ୍ଞା, ମୋ ପିଲା ପରୀକ୍ଷାରେ ପାସ୍।
ରହ ମା,
ଓ
ଏକଥା ଇନ୍ଦ୍ର ଜାଣିଲେ, ଡାକିଲେ ଯମ, ଅଗ୍ନି, ବରୁଣ।
ଆଜ୍ଞା, ଆଜ୍ଞା, ଓ
ଇନ୍ଦ୍ର, ଅଗ୍ନି, ଯମ, ବରୁଣ ଚାରି ଦେବତା ଏକତ୍ର ହେଇଗଲା।
ଆସିଲେ। ହଁ,
କଣ କରିବା?
କଣ କରିବା କହୁନା?
କିଛି ଉପାୟ ନ କଲେ ତ ଆମ ନିଜ ପଦ ବଞ୍ଚିବ ନାହିଁ, ପଦବୀ ବଞ୍ଚିବ ନାହିଁ, ଆମେ ବି ବଞ୍ଚି ପାରିବା ନାହିଁ।
ନା ନା ନା,
ନାଇଁ, ସ୍ୱର୍ଗପୁରକୁ ଆଜ୍ଞା ନିଷଧନାଥ ନଳଙ୍କୁ ହକାରିଗଲା, ହକରାଗଲା, ଡକାଗଲା।
କଣ କରିବା? ହଁ, ୟେସ୍,
ଆସିଲେ ରାଜା ନଳ, ସତ୍ୟ କରାଇଲେ।
କଣ କହିଲେ?
ଇନ୍ଦ୍ର ସତ୍ୟ କରାଇଲେ, ଆମେ ତୁମକୁ ଯାହା କହିବୁ ତୁମେ ତାହା ହିଁ କରିବ।
କରିବ।
ଏ ମା, ରାଜା ନଳ ଯେତେବେଳେ ସତ୍ୟ କଲେ, ଇନ୍ଦ୍ର, ଅଗ୍ନି, ଯମ, ବରୁଣ ଚାରୋଟି ମନ୍ତ୍ର ଦେଇଛନ୍ତି।
ଓ ହଁ,
ଆପଣ ମତେ ବ୍ୟସ୍ତ ବିବ୍ରତ ହେଲେଣି। ହଁ,
ତମର କିଛି ଦୋଷ ନାହିଁ, ତମେ ଯା।
ଅଦୃଶ୍ୟ ଭାବରେ ମନ୍ତ୍ର ପ୍ରଭାବରେ ଚାରି ଦେବତାଙ୍କର ମନ୍ତ୍ରକୁ ନେଇ ରାଜା ନଳ ଦମୟନ୍ତୀଙ୍କର ଅନ୍ତଃପୁରରେ ପହଞ୍ଚିଗଲେ।
ପହଞ୍ଚୁଛନ୍ତି।
ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଦେଲେ ନଳ ରାଜାଙ୍କ ଦମୟନ୍ତୀ।
ହଁ, ୟେସ୍,
ପଚାରିଲେ ତମେ କିଏ?
ହାଏ,
ଆଉ 5 ମିନିଟ୍।
ନଳ ରାଜାଙ୍କୁ ପଚାରିଲେ ଦମୟନ୍ତୀ, କହିଲେ
ହାଏ।
ତମେ କିଏ କିଏ ଆସି ତମେ?
ତମେ କିଏ? ମୁଁ ଉଦାହରଣ ନେଉଛି ଆପଣଙ୍କ ପାଇଁ, ଆପଣମାନଙ୍କ ପରି ଗୋଟିଏ ନାରୀ ନିଜ କର୍ମରେ ଏଇ ମର୍ତ୍ତ୍ୟ କଟକରେ କେମିତି ସ୍ୱର୍ଗ ସୁଖ ଲାଭ କରିଛି। ପଚାରିଲେ ନଳରାଜାଙ୍କୁ ଦମୟନ୍ତୀ, କିଏ ତମେ? ଯଦି କେହି ଦେବତା ହୁଅନ୍ତେ ତାହେଲେ ଆପଣଙ୍କ ପାଇଁ ସ୍ୱର୍ଗ ନିଶ୍ଚିତ ଧନ୍ୟ ହେଉଥିବ। ଯଦି କେହି ମାନବ ହୁଅନ୍ତି ତାହେଲେ ମର୍ତ୍ତ୍ୟ କଟକ ଧନ୍ୟ ହେଉଥିବ। ଯଦି କେହି ନାଗ ଲୋକ ହୁଅନ୍ତି ତାହେଲେ ଆପଣଙ୍କ ପାଇଁ ପାତାଳ ଧନ୍ୟ ହେଉଥିବ। ଆପଣ ଆସିବାର ଅଭିପ୍ରାୟ କହିଦିଅନ୍ତୁ। ଏଇଠି ରାଜା ନଳ କହିଲେ, ମନ୍ତ୍ର ପ୍ରଭାବରେ ଅଦୃଶ୍ୟ ଭାବରେ, ମନ୍ତ୍ର ପ୍ରଭାବରେ ଅଦୃଶ୍ୟ ଭାବରେ ଆଉ ନଳ ରାଜା ଗଲେ ଦମୟନ୍ତୀ ପୁରେ। ଅଦୃଶ୍ୟ ଭାବରେ ନିଜ ଶରୀରକୁ ଲୁପ୍ତ କରି ଦମୟନ୍ତୀ ଅନ୍ତପୁରେ ପହଞ୍ଚିବା ପରେ କଥୋପକଥନ ଚାଲିଛି।
ଚାଲିଛି।
ନଳ ରାଜା ଡାକିଲେ, ହେ ଦମୟନ୍ତୀ, ମୁଁ ହଉଛି ଦେବଦୂତ, ଆସିଛି ତୁମକୁ ବାର୍ତ୍ତା ଦେବା ପାଇଁ।
ଦେବଦୂତ।
ଇନ୍ଦ୍ରର ଦେବତା ମାନେ ତୁମକୁ ଚାହିଁଛନ୍ତି ବରଣ କରିବା ପାଇଁ। ମନା କରିଦେଲେ ଆପଣ ମାନଙ୍କର ଦମୟନ୍ତୀ। କହିଲେ ହସ ଠାରୁ ଶୁଣି ନଳ ରୂପ ଗୁଣ ଜୀବନ କୁସୁମ ସମ, ଅର୍ପଣ କରିଛି ନଳ ପାଦ ପଦ୍ମେ ହୋଇଛି ଛଡ଼ା କୁସୁମ, ଛଡ଼ା ଫୁଲ ଦେବେ ପୂଜା କି ହୋଇବ ଏହା ଅଟେ ଅବିହିତ। ଏହା ଜାଣି ଦେବେ କୁହ ଯାଇ ତେବେ ଫେରାନ୍ତୁ ମୋ ଠାରୁ ଚିତ୍ତ।
ଯା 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 ଯା, ଫେରି ଯା।
ମୁଁ ଅର୍ପିତା ହେଇଯାଇଛି, ମୁଁ ଛଡ଼ା କୁସୁମ ଛଡ଼ା ଫୁଲ ନଳପାଦ ପଦ୍ମରେ ହେଇଯାଇଛି, ଦେବତା ମାନେ ମତେ କାହିଁକି ଗ୍ରହଣ କରିବେ?
ନା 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 ନା,
ବାରମ୍ବାର ଆଜ୍ଞା ପ୍ରଲୋଭନ ପ୍ରବୋଧନା ଦଉଛନ୍ତି ଦେବଦୂତ ନଳ। ଯଦି ଇନ୍ଦ୍ରକୁ ତୁମେ ବରଣ କରିବ, ଇନ୍ଦ୍ର ପଦ ଲାଭ କରି ତମେ ସ୍ୱର୍ଗର ଇନ୍ଦ୍ରାଣୀ ହବ। ଦମୟନ୍ତୀ ହାତ ଯୋଡ଼ିଦେଲେ, କହିଲେ କଣ କହିଲେ ଆପଣ?
ଇନ୍ଦ୍ର ଇନ୍ଦ୍ର।
ସ୍ୱର୍ଗରେ ଇନ୍ଦ୍ରାଣୀ ହେଲେ ଇନ୍ଦ୍ରଙ୍କର ବାମ ପାର୍ଶ୍ୱରେ ଅର୍ଦ୍ଧାଙ୍ଗିନୀ ହୋଇ ଶୋଭା ପାଇଲେ, ମୁଁ ଇନ୍ଦ୍ରାଣୀ ହୋଇ ସୁଖ ପାଇବି ନା?
ନା ନା, ମୋର ଦରକାର ନାହିଁ।
ହଁ ପାଇବ। ଚାରି ଚାରିଟା ଦେବତାଙ୍କୁ ବରଣ କଲେ ମୁଁ ସ୍ୱର୍ଗର ରାଣୀ ହେବି ନା?
ନା,
କଣ ନା କଣ କହିଲେ?
ଏଇଠି କଣ ନାହିଁ, ଇଏ ମର୍ତ୍ତ୍ୟ କଟକର ସବୁ ଅଛି।
ସବୁ ସବୁ ସବୁ।
କହିଲେ ସ୍ୱର୍ଗେ ସତା ଶର୍ମ ପରଂ ନ ଧର୍ମ ଭବତି ଭୂମିଆ ବିହତ ଚେତସ ଇଷ୍ଟୟା ପିତୁଷ୍ଟି ସୁକରା ସୁରଣା ଇଏ କଥଂ ବିହାୟ ତ୍ରୟମି କମି ହେ। ହସିଦେଲେ, ହାତ ଯୋଡ଼ିଦେଲେ ରାଜା ଯେ ମା ଦମୟନ୍ତୀ। କହିଲେ ହେ ଦେବଦୂତ, ମୋ ନିଜ ଇଷ୍ଟୟା ପିତୁଷ୍ଟି ଶୋକରା ସୁରଣା କ୍ରୋଧାତୁର କରିବା ବା କାର୍ଯ୍ୟ କରଣୀୟ ଆସିଛି।
ହଁ,
ନିଜ କର୍ମରେ ମୁଁ ଯଦି ଏଇଠି ମୁଁ ଇଷ୍ଟମାନଙ୍କୁ ଗୁରୁଜନମାନଙ୍କୁ ତୁଷ୍ଟି କରିଦେବି, ମୋ କର୍ମରେ ମୁଁ ସ୍ୱର୍ଗ ପାଇବି, ସୁଖ ପାଇବି, ଶାନ୍ତି ପାଇବି, ସୁଖ ପାଇବି, ଆନନ୍ଦ ପାଇବି। କଥଂ ବିହାୟ ତ୍ରୟମି କମି। ମୁଁ ଯଦି ଗୁରୁଜନ ମାନଙ୍କର ସେବା କରିବି, ସ୍ୱାମୀଙ୍କର ସେବା କରିବି, ଧର୍ମ ଅର୍ଜନ କରିବି, ଶାଶୁ ଶ୍ୱଶୁର ସ୍ୱାମୀ ସହୋଦରଙ୍କର ପରିବାର ଭିତରେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯାଇଥାଏ ନିରନ୍ତର, ସେଇଠି ମୋର ସ୍ୱର୍ଗ ସୁଖ ଆସିଯିବ।
ଆସିଯିବ।
ଆମ କଣ ଦରକାର? କଥଂ ବିହାୟ ତ୍ରୟମିକମି, କଥଂ କାହିଁକି ମୁଁ ବିହାୟ ପରିତ୍ୟାଗ କରିବି? ତ୍ରୟମ ଏକମ ଇହେ, ଏ ଗୋଟିଏ ସ୍ଥାନରେ ମୋର ଗୋଟିଏ କର୍ମ ଦ୍ୱାରା ଯଦି ମୁଁ ତ୍ରୟ ତିନିଟା ଜିନିଷକୁ ଆୟତ୍ତ କରିପାରିବି, ତାହେଲେ କାହିଁକି ମୁଁ ମୋ ସତ୍ୟକୁ ଉଲ୍ଲଙ୍ଘନ କରିବି ହେ? କହିଲେ ନାଇଁ ନାଇଁ ନାଇଁ, ଫେରିଯା ଫେରିଯା। ଯୋଉ ସତ୍ୟ ନିକଟରେ ସେଦିନ ଇନ୍ଦ୍ର ଅଗ୍ନି ଯମ ବରୁଣ ଚାରି ଦେବତା ପଣ୍ଡିତ ହାରିଗଲେ, ମର୍ତ୍ତ୍ୟର ମାନବ ନଳଙ୍କର ପାଦ ପଦ୍ମରେ ମୋତେ ସମର୍ପଣ କରିଥିବା ଆପଣମାନଙ୍କର ଆର୍ଯ୍ୟାବର୍ତ୍ତୀ ଉତ୍କଳିଆ ମୋହନିଆ ନାରୀ ସତୀ ସ୍ୱାଧୀ ପତିବ୍ରତା ଦମୟନ୍ତୀ ନଳକୁ ବରଣ କରି ଆନନ୍ଦରେ ସୁଖ ଶାନ୍ତିରେ ଜୀବନ ଯାପନ କଲେ।
ଜୟ ଜୟ ଜଗନ୍ନାଥ।
ଆଚ୍ଛା, ଅଛି କୋଉଠି?
ନାଇଁ।
ଏଇଠି କର୍ମରେ। କର୍ମର ନା ସୁଖ, ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ। କର୍ମ ବ୍ୟତିରେକ ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ। ତେଣୁକରି ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାରା ଦୁର୍ଲଭ ଶ୍ରୀମଦ୍ ଭଗବତ ଗୀତା କୁହନ୍ତି, ଶ୍ରଦ୍ଧାବାଂ ଲଭତେ ଜ୍ଞାନ ତତ୍ପରେ ସଂଯତେ ଦୃଢ଼ ଜ୍ଞାନ ଲବ୍ଧ ପରାଶାନ୍ତି ମଚିଧି ରାଣୀ ଗଚ୍ଛନ୍ତି। ଯେ ପର୍ଯ୍ୟନ୍ତ ଜ୍ଞାନ ନାହିଁ, ଜ୍ଞାନର ପ୍ରୟୋଗ ନାହିଁ, ଜ୍ଞାନ ମାଧ୍ୟମରେ ଜୀବ ତାର ଉଚିତ ମାର୍ଗକୁ ଅନ୍ୱେଷଣ ନ କରିଛି, ସିଏ ହୁଏତ ପଶୁ ହେଇଯାଇଛି। ଯଦି ଉଚିତ ଜ୍ଞାନକୁ ପ୍ରୟୋଗ କରି ବିଧି ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ, ବାସ୍ତବରେ ସେ ହେଉଛି ଦିବ୍ୟ ଜ୍ଞାନର ଅଧିକାରୀ। ଦୁର୍ଲଭ ଜନ୍ମର ପ୍ରମାଣତା ସାର୍ଥକତା ଦେଇ ସାର୍ଟିଫିକେଟଟାକୁ ଧାରଣ କରି ଏ ମର୍ତ୍ତ୍ୟ କଟକରେ ସ୍ୱର୍ଗ ସୁଖ ଶାନ୍ତି ପ୍ରାପ୍ତ। ତାହେଲେ ସେଇ ସ୍ୱର୍ଗ ସୁଖ ଶାନ୍ତିଦାତା ପରମ ପ୍ରେମମୟ ଶ୍ରୀମଦ୍ ଭଗବତ ଗୀତା, ଯଚାପି ସର୍ବଭୂତାନାଂ ବୀଜଂ ତଦମହାର୍ଜୁନ ନଂ ତଦସ୍ତି ଯତ୍ ସ୍ୟାନ୍ ମୟା ଭୂତ ଚରାଚର। ସେଇ ସମସ୍ତ ସଚରାଚର ଜୀବଜଗତର ପ୍ରତ୍ୟେକ ଭୂତରେ ଉପସ୍ଥିତ ଥିବା ସର୍ବଘଟ ସ୍ଥିତ ସର୍ବଘଟବାସୀ ନିବାସୀ ସେଇ ପରମବ୍ରହ୍ମ ନାରାୟଣ ଯଜ୍ଞ ନାରାୟଣ। ଅନ୍ନାତ ଭବତି ଭୂତାନି ପର୍ଜନାତ ଅନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନ ଯଜ୍ଞ କର୍ମ ସମୁଦ୍ଭବ। ସେ ଯଜ୍ଞ ନାରାୟଣକୁ ଆବାହନ ନିମନ୍ତ୍ରଣ କରୁଛି। ରାଘବେନ୍ଦ୍ର ସରକାର ରାମ ଅଦ୍ୟ ରଜନୀର ଏହି ପବିତ୍ର ମଞ୍ଚରେ ମଞ୍ଚାସୀନ କରିବା ପୂର୍ବକ ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥକୁ ସୀମିତ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ, ପରିବାରରେ ଧନଲକ୍ଷ୍ମୀ ରାଜଲକ୍ଷ୍ମୀ ଗୋପଲକ୍ଷ୍ମୀ ପରିବର୍ଦ୍ଧନ କରିବା ସହ ସୁଖ ଶାନ୍ତି ସମୃଦ୍ଧିର ବୀଜ ବପନ କରିବା ସହିତ ସମସ୍ତଙ୍କର ଜୀବନ ସୁଖମୟ ଦୀର୍ଘମୟ ନିରାମୟ ହେଉ। ସର୍ବେ ବୋଲ ଆନନ୍ଦ ଏକବାର। ଭଜ ସତ୍ୟ ନାରାୟଣ ଅଭିରା ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରା ଜପ ହରେ କୃଷ୍ଣ ଭଜ ସତ୍ୟ ନାରାୟଣ ଅଭି ଜପ ହରେ ଭଜ ସତ୍ୟ ନାରାୟଣ ଜପ ହରେ କୃଷ୍ଣ ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲ ଦିନ ଜନସ୍ୟ ଶରଣ ରକ୍ଷଣ ମହା ସମ୍ପୂର୍ଣ୍ଣ ସାଗରେ ବୀର ଦରବାର। ଏକ ସ୍ୱରେ ଉଚ୍ଚ ସ୍ୱର ହରି ବୋଲ ହୁଳହୁଳି କରତାଳି ହେଉ।
ହରି।